ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜକୁ ସ୍ୱାଗତ।
The first festival, and then we'll follow with ma'am as well.
Good evening, good afternoon, all of you. So it's a very warm welcome to all of you, AB's Bhubaneswar. And we opened since 2 years back, but still running. But for we look forward your cooperation, all the media peoples and bloggers, all our fellow colleagues, staffs. We need all your cooperations. For hence, we looking for your all support as well. So we are going to Okay.
आप उड़िया में भी बात कर सकते हो। सबसे बेटर रहेगा। That will be better.
Okay.
Yes.
Okay. Basically ଆମେ ଏ ଭୁବନେଶ୍ୱର ବ୍ରାଞ୍ଚରେ ଏଇ 20 ଏପ୍ରିଲ ଠାରୁ 31 ଏପ୍ରିଲ ପର୍ଯ୍ୟନ୍ତ ଆମେ ଶୁରୁ କରୁଛୁ ଆମର ଓଡ଼ିଆ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ, ଯେଉଁଟାକି ଆମର ମେନ୍ ଷ୍ଟ୍ରିଟ୍, ଆପଣମାନେ ଯାଉଥିବେ ଷ୍ଟ୍ରିଟ୍ ଉପରେ, ଷ୍ଟ୍ରିଟ୍ରେ ଯେଉଁ ସବୁ ଖାଦ୍ୟ ମିଳେ, ଯେଉଁଟାକୁ କୁହାଯାଏ ଆମର ବେସିକାଲି ସୁଇଟ୍ ଡିସ୍ ଉପରେ ଛେନାପୋଡ଼ ହେଇଗଲା, ସେଟା ହେଉଛି most popular in Odia. So that in that scenario ଆମେ ବି ସେଇ ଟାଇପ୍ର ଫୁଡ୍ ରଖିଛୁ ଏଠି, like Raj kachori also and ଦହିବରା, ଘୁଗନି ଯେଉଁଟାକି କୁହାଯାଏ, ସେଟା ଷ୍ଟ୍ରିଟ୍ ଫୁଡ୍, ଲୋକ ଅର୍ଲି ମର୍ଣ୍ଣିଂ ସକାଳେ ରାସ୍ତା କଡ଼ରେ ଯେଉଁମାନେ ସବୁ ଖାଆନ୍ତି, ସେଟା ବି ଆପଣ ଏନ୍ଜୟ କରିପାରିବେ। ତା ଛଡ଼ା ଆମର କିଛି ହାଇଲାଇଟେଡ୍ ଡିସେସ୍ ଅଛି, ଯେଉଁଟାକି ଅଲ୍ ଓଭର୍ ପ୍ୟାନ୍ ଇଣ୍ଡିଆ ଆପଣ ଯାଉଥିବେ ବୁଲିବା ପାଇଁ କୌଣସି ଜାଗାକୁ, ସେଇ ଟାଇପ୍ର ଡିସ୍ ଆମେମାନେ ଏଠି ରଖିଛୁ କିଛି। ତାର ଗୋଟେ ଉଦାହରଣ ହେଲା ଯେଉଁଟାକି ହାଇଦ୍ରାବାଦୀ ବିରିୟାନୀ, ସେଟା ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଆପଣ ସେଟାକୁ ଏନ୍ଜୟ କରିପାରିବେ। ତାପରେ ଆମର ଅଛି ଚିକେନ୍ ସାତେ, ଯେଉଁଟାକି ପିନଟ୍ ସସ୍। ଆପଣ ନର୍ଥ ଇଣ୍ଡିଆ ସାଇଡ଼କୁ ଗଲେ ସେପଟେ ଷ୍ଟ୍ରିଟ୍ ଫୁଡ଼୍ ବି ପାଇପାରିବେ। ଓଡ଼ିଶାରେ ଆପଣ ମାଂସ ଝୋଳ ଯେଉଁଟା କୁହାଯାଏ, ସେଟା ବି ଆପଣ ଏନ୍ଜୟ କରିପାରିବେ। ଷ୍ଟ୍ରିଟ୍ ଫୁଡ଼୍ ଇଭିନିଂ ଟାଇମ୍ରେ ଯେଉଁଟା ଚାଟ୍ କଚୋଡ଼ି ଯେଉଁଟା କୁହାଯାଏ, ରାଜ କଚୋଡ଼ି, ସେଟା ବି ଆପଣ ପାଇପାରିବେ। ଆପଣଙ୍କର ଅନ୍ୟ ଆମର ଯେଉଁ ଅଛି ଏକ୍ଜୋଟିକ୍ ଡିସ୍, ତାପରେ ସେଟା କିଛି ଆମ ତରଫରୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ଯେଉଁଟାକି ଆମ ପ୍ୟାନ୍ ଇଣ୍ଡିଆ ରେଷ୍ଟୁରାଣ୍ଟ ଉପରେ ସର୍ଭ କରାଯାଏ, ସେଟା ବି ଆପଣ ଏନ୍ଜୟ କରିପାରିବେ। ତା ଛଡ଼ା ଆମର କିଛି ଅଛି ହାଇଲାଇଟେଡ୍, ଆମର ମେନ୍ ଫୋକସ୍ ଯେଉଁଟା USP ଆମର କୁହାଯାଏ ରେଷ୍ଟୁରାଣ୍ଟର, ସେଟା ହେଉଛି ୱିସ୍ ଗ୍ରିଲ୍ ରେଷ୍ଟୁରାଣ୍ଟ, ୱିସ୍ ଗ୍ରିଲ୍, ଯେଉଁଟାକି ଆପଣ ଯାଇକି ସେଠି ଏକ୍ଜୋଟିକ୍ ମିଟ୍ କିମ୍ବା ତାର ଏକ୍ଜୋଟିକ୍ ଭେଜିଟେବଲ୍ସ, ଇଂଲିଶ ଭେଜିଟେବଲ୍, ଆପଣ ଯାଇକି ସେଠି